ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ ଖବରି, ତୁ ଆସିକି ଏଠି ବସୁଛୁ? ମୁଁ ତତେ ଯାଇକି ଷ୍ଟୁଡିଓରେ ଖୋଜୁଛି। କିରେ, କଣ ହେଇଛି? ଆରେ, କିଛି କହୁନୁ କଣ?
ରହରେ ନଜରି, ଆଜି ମୋ ମନ ଭଲ ନାହିଁ।
କଣ ହେଲା? ତୋ ମନ ଭଲ ନାହିଁ? କିରେ, ଆଜି ଭଳି ଦିନରେ ତୋ ମନ ଭଲ ନାହିଁ? ଆଜି ପରା ସ୍ୱାଧୀନତା ଦିବସ। ଆଜି ଆମେ ଇଂରେଜ କବଳରୁ ସ୍ୱାଧୀନତା ପାଇଥିଲେ।
ଆଚ୍ଛା, ତୁ କହିଲୁ ନଜରି, ଆମେ କ'ଣ ଏଇଥିପାଇଁ ସ୍ୱାଧୀନତା ପାଇଥିଲେ? ଏଇଭଳି ସ୍ୱାଧୀନତା ଆମର ଦରକାର ଥିଲା?
ଆରେ, ତୁ କଣ ଭାଷଣ ଦବୁ ନା କଣ?
ଆରେ, ମୁଁ କି ଭାଷଣ ଦେବି? ଭାଷଣ ଦେଇଥିଲେ ଏଇମାନେ, ଏଇ ମହାପୁରୁଷମାନେ, ଯେଉଁମାନଙ୍କ ଭାଷଣ ଶୁଣି ଏ ଦେଶ ଜାଗି ଉଠିଥିଲା। ପ୍ରତିବଦଳରେ ପାଇଥିଲେ ଆମେ ସ୍ୱାଧୀନତା, ଆଉ ପାଇଥିଲେ ଏକ ନୂଆ ସକାଳ।
ଆଚ୍ଛା, ତୁ କହିଲୁ ଖବରି, କେତେ କଷ୍ଟ, କେତେ ନିର୍ଯାତନା ସହି ସେମାନେ ଯୋଉ ସ୍ୱାଧୀନତା ଆମକୁ ଦେଇଥିଲେ, ସେ ସ୍ୱାଧୀନତାର ମୂଲ୍ୟ ସତରେ କଣ ଆମେ ଆଜି ବଜାୟ ରଖିପାରିଛେ?
ହଁ, ବଜାୟ ରଖିପାରିଛେ, କେବଳ ଭାଷଣରେ। ଯେଉଁ ଭାଷଣ କି ଏ ଦେଶକୁ କିଛି ନୂଆ ଦିଗ ଦେଇପାରୁନି, କାରଣ ଆମ ଭଳି ଭାଷଣ ମାରୁଥିବା ଲୋକମାନେ ଆଜି ସମ୍ପୂର୍ଣ୍ଣ ଦିଗହରା।
ଦେଶ ଆମର ସ୍ୱାଧୀନ ହେଇଛି ସତ, ହେଲେ ଆମେ କେତେ ସ୍ୱାଧୀନ ସେ କଥା ଚିନ୍ତା କରିବାରେ ଏବେ ବେଳ ଆସିଛି।
ବର୍ତ୍ତମାନ ଦେଶର ପରିସ୍ଥିତି, ଭାଙ୍ଗି ପଡ଼ୁଥିବା ସମାଜ, ବଢ଼ି ଚାଲିଥିବା ଶୋଷଣ, ବଢ଼ି ଚାଲିଥିବା ଗରିବୀ ପଣିଆ ଆଉ ଏ ବେରୋଜଗାରୀର ସମସ୍ୟା ଏ ଦେଶର ମେରୁଦଣ୍ଡକୁ ଦୋହଲାଇ ଦେଉଛି।
ଆଚ୍ଛା ଖବରି, ମୋ ମନକୁ ଯୋଉ ଯୋଉ ପ୍ରଶ୍ନ ଆସୁଛି, ତୋ ମନକୁ କଣ ସେଇ ସେଇ ପ୍ରଶ୍ନ ଆସୁଛି?
ଆରେ, ଅଲଗା ହବ କେମିତି? ହିନ୍ଦୁସ୍ତାନର ମାଟି ଏକ, ପାଣି ଏକ, ପବନ ଏକ, ଆଉ ଆମେ ଦିହେଁ ବି ଏକ। ତେଣୁ ତୁ ଯୋଉ କଥା ଚିନ୍ତା କରୁଛୁ, ମୁଁ ବି ସେଇ କଥା ଚିନ୍ତା ନ କରିବି ବୋଲି ତୁ ଭାବିପାରୁଛୁ କେମିତି?
ଆଜି ସମସ୍ତେ କାନ୍ଦୁଛନ୍ତି, ହେଲେ କାହାରି ଆଖିରୁ ଲୁହ ଗଡୁନି, କାରଣ ଆମେ ସମସ୍ତେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଆଜି ଭଳି ଦିନରେ ଆମେ ସ୍ୱାଧୀନତାର ସ୍ୱାଦ ଚାଖୁଛନ୍ତି ସତ, ହେଲେ ଭୁଲି ଯାଇଛେ କେତେ ଲୁହରେ, କେତେ ଲହୁରେ ଏ ଦେଶ ସ୍ୱାଧୀନ ହେଇଥିଲା।
ହଁ ରେ, ଏଇ ସ୍ୱାଧୀନତା ପାଇଁ କାହାକୁ ନିର୍ଜନ ଦ୍ୱୀପରେ ଛାଡ଼ି ଦିଆଗଲା ତ କିଏ କାରାଗାରରେ ଦିନ କାଟୁ କାଟୁ ପ୍ରାଣ ହରାଇଲା। ତାହାରି ପ୍ରତିବଦଳରେ ଆମେ ପାଇଲେ ସ୍ୱାଧୀନତା।
ସେଇ ସ୍ୱାଧୀନତାର ପରେ ଆଜି ବି ଭାରତ ମାତା ଆଖିରେ ଲୁହ।
ହେଲେ ଏ ମଣିଷ ଜାତି କଣ ବୁଝୁଛି? ବହୁତ କିଛି ପାଇବା ଆଶାରେ ଭୁଲି ଯାଉଛି ତାର କର୍ତ୍ତବ୍ୟକୁ, ତାର ନୈତିକତାକୁ।
ଏ ଦେଶର ବଗଟିଏ ବୁଢ଼ା ହେଇଗଲେ ବି ଲୋଭରେ ପଡ଼ି ସେ ପାଣିକୁ ଗୋଳିଆ କରି ପକଉଛି, କାଳେ ତାକୁ ଅଧିକ ଦିଟା ମୀନ ମିଳିଯିବ।
ସେମିତି ଲୋଭର ବଶବର୍ତ୍ତୀ ହେଇ ଅନ୍ୟକୁ ଠକିବା ଯେମିତି ଆମର ସହଜାତ ପ୍ରବୃତ୍ତି ହେଇଯାଇଛି।
ନିମ୍ନଗାମୀ ହେଇଛି ସାଧାରଣ ଜନତାର ଜାତୀୟ ଚରିତ୍ର। ଜୟ ଯବାନ ଜୟ କିଷାନର ସ୍ଲୋଗାନ ଯେମିତି ଆମ ପାଖରେ ମୂଲ୍ୟହୀନ ହେଇପଡ଼ିଛି।
ଏବେ ଦାରିଦ୍ର୍ୟ, ଅଶିକ୍ଷା, କୁଶିକ୍ଷା ପାଇଁ ବେଳକୁ ବେଳେ ଏ ସମାଜ ରୋଗାଗ୍ରସ୍ତ ହେଇଯାଉଛି।
ଦାବି ଆନ୍ଦୋଳନରେ ଗାନ୍ଧିଜୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଏମାନେ ଯେଉଁ ପ୍ରକାରର ନିଷ୍ଠା ଦେଖାଉଛନ୍ତି, ଗାନ୍ଧୀ ନୀତି ପାଳନରେ ତାହା କିନ୍ତୁ ଦେଖିବାକୁ ମିଳୁନି।
ହଟଗୋଳ ବିକ୍ଷୋଭ ଆଳରେ ଆମେ କେତେ ଯେ ଜାତୀୟ ସମ୍ପତ୍ତି ନଷ୍ଟ କରୁଛନ୍ତି, ତାର ହିସାବ କରି ରଖିଛେ? ତୁ କହିଲୁ, ଏଇଟା କଣ ସ୍ୱାଧୀନତା?
ନିଜର ଦୋଷ, ଦୁର୍ବଳତା ଆଉ ଦାୟିତ୍ୱହୀନତାକୁ ଘଣ୍ଟ ଘୋଡ଼େଇବାକୁ ଯାଇ ଆମେ କେବଳ ପରକୁ ଦୋଷ ଦେଇ ଚାଲିଛେ।
ସମସ୍ତେ ଆଜି ବାଟ ହୁଡ଼ା। ଜାତୀୟ ସ୍ୱାର୍ଥ ପ୍ରତିବଦଳରେ ଆମେ ସମସ୍ତେ ଆଜି ନିଜ ସ୍ୱାର୍ଥକୁ ଧ୍ୟାନ ଦେଉଛେ, କାରଣ ଆମେ ସ୍ୱାଧୀନ।
ସାରା ଜୀବନ କାଳ ଭିତରେ ଚାରା ଗଛଟିଏ ରୋପଣ କରିନଥିବା ଲୋକ ମଧ୍ୟ ନିଜର ବୃକ୍ଷ ପ୍ରେମ ଉପରେ ସ୍ୱାଧୀନ ଭାବରେ ଭାଷଣ ଦେଇପାରୁଛି।
ସ୍ୱାଧୀନ ଭାବେ ଆମେ ପରିବେଶକୁ ଆବର୍ଜନାମୟ କରିପାରୁଛେ, ସ୍ୱାଧୀନ ଭାବେ ଆମେ ଜଳକୁ ନଷ୍ଟ କରିପାରୁଛେ, ଆଉ ସ୍ୱାଧୀନ ଭାବେ ନିଶା ଖାଇ ବି ଆମେ ଦୁର୍ଘଟଣା ଘଟେଇ ପାରୁଛେ।
ଶେଷରେ ଏତିକି କହିବା, ନିଜର କୁତ୍ସିତ ଚିନ୍ତାଧାରାକୁ ଆପଣେଇବା ଅପେକ୍ଷା ଦେଶର ଭବିଷ୍ୟତ ତଥା ନିଜ ଚରିତ୍ରର ସୁନ୍ଦର ଭାବରେ ଗଠନ କରିବା ପାଇଁ ଆଜି ଭଳି ଦିନରେ ଶପଥ ନେବା ଉଚିତ। ଜୟ ହିନ୍ଦ।
ଭାରତ ମାତା କି ଜୟ।
ବନ୍ଦେ ଉତ୍କଳ ଜନନୀ।